ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଓଭରକୁ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ କଟଅଫ୍ ସବୁ ଯେ ଗଲା ଏସ୍ଏସ୍ଏଫ୍ରେ କେତେ ଗଲା, ଆଉ ଆମର ଯେଉଁ ରହିଲା ଛଅଟି ଭେକେନ୍ସି ସେଥିରେ କେମିତି ଗଲା। ଆଉ ବାକି ରହିଲା ବହୁତ ପିଲାଙ୍କର କମେଣ୍ଟ କ୍ୱାରି ରହୁଛି ଯେ ଆମର ନର୍ମାଲାଇଜେସନ୍ ମାର୍କ ଏଥିରେ ଏଡ଼୍ ହେଇକି ଆସିଛି ନା ନର୍ମାଲାଇଜେସନ୍ ମାର୍କ ପୁଣି ଏଡ଼୍ ହେଇକି ଆସିବ ଆଉ ଗୋଟେ କଟଅଫ୍ ଲିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନୂଆ ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଯେକୌଣସି କ୍ୱାରିରେ କ୍ୱେଶ୍ଚନ୍ ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ କରିବି, ସିଓର ମୁଁ ରିପ୍ଲାଏ କରିବି। ଯେଉଁ ନର୍ମାଲାଇଜେସନ୍ ମାର୍କ କହୁଛନ୍ତି, ଗୋଟେ ପିଲାର ଧର ଯେଉଁ ମନେକର ଆମର ଜେନେରାଲରେ ଯେଉଁ 44 କଟଅଫ୍ ଯାଇଛି, 44.6 କଟଅଫ୍ ଯାଇଛି, ବୁଝିପାରିଲେ? ଏଇଟା ଏସ୍ଏସ୍ଏଫ୍ରେ କଟଅଫ୍ ଥିଲା। ଏସ୍ଏସ୍ଏଫ୍ରେ ମୁଁ ଆପଣଙ୍କୁ ଡିଟେଲରେ କହିଦେବି ଯେଉଁମାନେ। ତାପରେ ଧରାଯାଉ ମନେକର ଆପଣମାନେ ଜାଣିଛନ୍ତି ଯେ ଝିଅ ପିଲା ଟୋଟାଲ୍ 30,967 ପାସ୍ ହେଇଛନ୍ତି, ଏଠି ଦେଖିପାରୁଥିବେ। ଆଉ ପୁଅ ପିଲା ଟୋଟାଲ୍ ହେଇଛନ୍ତି 2,50,274, ବୁଝିପାରିଲେ? କିନ୍ତୁ ନିଜ ନିଜ ଷ୍ଟେଟ୍ରେ ଆପଣଙ୍କର ଯେଉଁ ପୋଷ୍ଟ ଯେତିକି ଥିଲା ସେଥିରେ 12 ଗୁଣା ହିଁ କ୍ୟାଣ୍ଡିଡେଟ୍ ଯାଇଛି। ଯେଉଁଠି 12 ଗୁଣା କାହିଁକି ପିଲା କମିଗଲା, ବହୁତ କ୍ୱାରି ଆସିବ ଯେ ସାର୍ 3,03,000 ହେବା କଥା, କାହିଁକି ଟିକେ କମିଗଲା, ଅଳ୍ପ କିଛି ପିଲା କମିଗଲା। ଦେଖନ୍ତୁ, ବହୁତ ଏମିତି ଷ୍ଟେଟ୍ ଅଛନ୍ତି ଯାହାକି ଏସ୍ଏସ୍ସି ଯେଉଁ ନର୍ମାଲ ମାର୍କ ପାସ୍ ବୋଲି ବାହାର କରିଥିଲା ଯେ ନୋଟିସ୍ରେ UR 30%, OBC EWS 25%, ତାଠୁ କମ୍ କିଛି ଷ୍ଟେଟ୍ରେ ରଖିଛନ୍ତି। ତେଣୁ ତାଙ୍କର ଭେକେନ୍ସି ଅନୁସାରେ 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇନାହାନ୍ତି କିଛି ଷ୍ଟେଟ୍ରେ, ବୁଝିପାରିଲେ? ତେଣୁ କିଛି କ୍ୟାଣ୍ଡିଡେଟ୍ କମିଯାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ନର୍ମାଲାଇଜେସନ୍ ମାର୍କକୁ ନେଇକି ଚିନ୍ତା ଅଛନ୍ତି, ନର୍ମାଲାଇଜେସନ୍ ସ୍କୋର କାର୍ଡ଼ ଆପଣଙ୍କର ଅପ୍ ଟୁ ମାନେ ଏପ୍ରିଲ 10ରୁ, ଏପ୍ରିଲ 10 ଭିତରେ ଆପଣଙ୍କର ଆସିଯିବ। ତେଣୁ ତା ବିଷୟରେ ଆପଣ ଆଦୌ ବି ୱରିଡ୍ ହୁଅନ୍ତୁନି। ଏପ୍ରିଲ 10 ସୁଦ୍ଧା ଆପଣ ନିଜ ନିଜର ସ୍କୋର, ନର୍ମାଲାଇଜେସନ୍ ସ୍କୋର ଦେଖିପାରିବେ। ଦେଖନ୍ତୁ, ଭଗବାନ କରନ୍ତୁ ସମସ୍ତ ନର୍ମାଲାଇଜେସନ୍ ସ୍କୋର ବଢ଼ିଥାଉ। ତେବେ ମୁଁ ଆଶା କରୁଛି କାହାର କେମିତି ଟିକେ ଅଧେ କାହାର ବି କମିଯାଏ, ସେଇଟା ହୁଏ ନର୍ମାଲାଇଜେସନରେ, କିନ୍ତୁ କିଛି ନା କିଛି ପରିବର୍ତ୍ତନ ଘଟେ, ଏକୁରେଟ୍ ରୁହେନି। କାହାର ଅତି ବେଶୀରେ 1 ମାର୍କରୁ 1.5 ମାର୍କ କମିଯାଏ, ଅତି ବେଶୀରେ 15 ମାର୍କ ଯାଏ ବି ବଢ଼ିଯାଏ। ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯେ ସାର୍ ମୋର 44.6ରେ ଆମର କଟଅଫ୍ କରା ଜାଣିଛନ୍ତି ଜେନେରାଲରେ, ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଠି ସାମ୍ନାରେ ମୁଁ ଆପଣଙ୍କୁ ଦେଖିଦେଉଛି ଯେଉଁ ଏଇଟା ରହିଛି ନା, ଓଡ଼ିଶାରେ ଜେନେରାଲ ଏରିଆ UR candidate total ଯେଉଁ 2220 ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି, ୟାଙ୍କର କଟଅଫ୍ ଦେଖନ୍ତୁ 44.60, ମାନେ ପାଖାପାଖି 44.61 ପାଖାପାଖି କହିବାକୁ ଗଲେ ହେବ କଟଅଫ୍ ଯାଇଛି। ଏ କଟଅଫ୍ ଯେଉଁ ଯାଇଛି, ବହୁତ ପିଲା ତାଙ୍କର ଆନ୍ସର୍ କିରେ ମାର୍କ ଦେଖିଥିଲେ। କେତେ ପିଲା ଅଛନ୍ତି 48, କେତେ ପିଲା ଦେଖିଛନ୍ତି 47, କେତେ ପିଲା ଅଛନ୍ତି ଏମିତି 44, 44 ଥିଲେ, କିନ୍ତୁ ସେମାନଙ୍କର ପାସ୍ ହେଇଯାଇଛନ୍ତି। ସେମାନେ ଥିଲେ କିନ୍ତୁ ପାସ୍ ହେଇଯାଇଛନ୍ତି। ମୁଁ ସେମାନଙ୍କୁ କହିବି, ଏଇଟା ନର୍ମାଲାଇଜେସନ୍ ମାର୍କ ହେଇକି ଆସେ, ସବୁଥର ଆସେ ଆଉ ଏଥର ବି ଆସିଛି। ମୁଁ ଆଗରୁ ଭିଡ଼ିଓ ଆପଣଙ୍କୁ କହିଛି, କିନ୍ତୁ ସେତେବେଳେ ଭିଡ଼ିଓ ଅଣଦେଖା କରିଛନ୍ତି। ମୁଁ ଏବେ ଆପଣଙ୍କୁ କହିଦେଉଛି ପୁଣି ଥରେ ଯେ ଏଇଟା ନର୍ମାଲାଇଜେସନ୍ ସ୍କୋର ହେଇକି ଆସିଛି। ତେଣୁ ଆପଣଙ୍କର ଯେଉଁ ନର୍ମାଲ ସ୍କୋର ନା, ଯିଏ କହୁଛି ମୋର 44 ଥିଲା, 48 ଥିଲା, 47 ଥିଲା, ଫାଇନାଲ୍ ମେରିଟ୍ରେ ହେବ ନା ହେବନି, ଆପଣ ସ୍କୋର କାର୍ଡ଼ ପରେ ହିଁ କହିବେ। ସ୍କୋର କାର୍ଡ଼ ଆସୁ, ସ୍କୋର କାର୍ଡ଼ରେ ଆପଣ ନିଶ୍ଚିତ ଭାବେ ବଢ଼ିକି ଆସିଥିବ ମାର୍କ, ବୁଝିପାରିଲେ? ଯେଉଁମାନେ 47 ଥିଲା, 44.60ର କଟଅଫ୍ରେ ସିଲେକ୍ସନ୍ ହେଇଛନ୍ତି, ସିଲେକ୍ସନ୍ ଲିଷ୍ଟରେ ଲାଷ୍ଟ ସେ 47ଟା ଯେ 55 ନ ହୋଇଯାଇଥିବ ତାର କେହି ଗ୍ୟାରେଣ୍ଟି ନାହିଁ, ବୁଝିପାରିଲେ? ଏମିତିରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କଟଅଫ୍ ଯାଇଛି ସେଥିରୁ ଯଦି ଆପଣ 5 ମାର୍କ ଭିତରେ, ଯଦି 5 ମାର୍କ ଗୋଟେ ଏକ୍ସଟ୍ରା ଅଛନ୍ତି ନା, ତାହେଲେ ଆପଣ 100% ଫାଇନାଲ୍ ମେରିଟ୍ରେ କେହି କଟି ପାରିବେନି। ବଟ୍ ବହୁତ ତାଠୁ ବି କମ୍ ଯେଉଁମାନେ ଅଛନ୍ତି ତାଙ୍କର ବି ଯେ ନୁହେଁ ଚାନ୍ସେସ୍ ହେବନି ସେ କଥା ନୁହେଁ। ସମସ୍ତେ ଲାଗନ୍ତୁ, ଫିଜିକାଲ୍ ପାଇଁ ଲାଗନ୍ତୁ। କୌଣସି ମୁହୂର୍ତ୍ତରେ ବି ଭ୍ୟାକେନ୍ସି ବଢ଼ିପାରେ, ତାର କି ଗ୍ୟାରେଣ୍ଟି ନାହିଁ। ଭ୍ୟାକେନ୍ସି ବଢ଼ିପାରେ, କାହିଁକିନା 2018ରେ ବି ଭ୍ୟାକେନ୍ସି ବଢ଼ିଥିଲା, ଆଡ଼ିସନାଲ୍ କଟଅଫ୍ ଆସିଥିଲା, ପୁଣି ଥରେ ତାଙ୍କର ଫିଜିକାଲ୍ ହେଇଥିଲା, ପୁଣି ଥରେ ଇଏ ହେଇଥିଲା, ଦୁନିଆ ଯାତ୍ରା ହୁଏ। ତେଣୁ ଆପଣ ଟୋଟାଲ୍ ବି ଆଦୌ ୱରିଡ୍ ହୁଅନ୍ତୁନି, କେତେବେଳେ ବି କିଛି ହେଇପାରେ, ବୁଝିପାରିଲେ? ଆଉ ବହୁତ କ୍ୱେଶ୍ଚନ୍ ଥିବ, ସାର୍ ଏଥର ଭ୍ୟାକେନ୍ସି କିଛି ବଢ଼ିକି ଆସିଛି କି? ମୁଁ ଆପଣଙ୍କୁ କହିଦେଉଛି, ଭ୍ୟାକେନ୍ସି ବଢ଼ିଛି, ବହୁତ କମ୍ ବଢ଼ିଛି। ମୁଁ ତା ପାଇଁ ସ୍ପେଶାଲ ଭିଡ଼ିଓ ବନେଇବାକୁ ଚାହୁଁନି। ଏଥିରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଭ୍ୟାକେନ୍ସି କେତେ ବଢ଼ିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ ଭ୍ୟାକେନ୍ସି ନମ୍ବର ଅଛି ଏଠି 25,274। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି 25,271 ପୋଷ୍ଟ ଅଛି। ଏଇଟା ହେଉଛି ନୋଟିଫିକେସନ୍ ଯେତେବେଳେ ଆପ୍ଲାଏ ବେଳେ ଆସିଥିଲା। ଆଉ ଯେଉଁଟା ଏବେ ଆସିଛି ସେଟାକୁ ଦେଖନ୍ତୁ ପୁଣି ଥରେ ଯେ 25,274, ମାତ୍ର ତିନୋଟି ପୋଷ୍ଟ ବଢ଼ିଛି। ତେଣୁ ୟାକୁ ପାଇଁ ମୁଁ ପୁଣି ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଦେବି। ତିନୋଟି ବଢ଼ିଛି, ଏଇଟା ହେଇଛି। ପୁଣି ଗୋଟେ ମୁଁ ଚାହିଁଥିଲି ସ୍ପେଶାଲ ଯେଉଁ ବିଏସ୍ଏଫ୍ରେ ଆପଣ ସିଆର୍ପିଏଫ୍ରେ ଇନକ୍ଲୁଡ଼ ହେଇପାରେ ନ ହେଇପାରେ, ତାର ଗ୍ୟାରେଣ୍ଟି କମିଯାଉଛି ଆସ୍ତେ ଆସ୍ତେ। କିନ୍ତୁ ଆପଣଙ୍କର ଆଇଟିବିପି ଆଉ ଏସ୍ଏସ୍ବି ଆଉ ଆପଣଙ୍କର ରହିଲା ବିଏସ୍ଏଫ୍, ଏଥିରେ ପୋଷ୍ଟ ନିଶ୍ଚିତ ଭାବେ ବଢ଼ିବ। ନୋଟିସରେ ଲେଖା ଥାଏ ଟେଣ୍ଟେଟିଭ୍, ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ଘଟେ। ସେ ଦୁଇ ତିନିଟି ପରିବର୍ତ୍ତନ କିଛି ପରିବର୍ତ୍ତନ ନୁହେଁ, କାହିଁକି ନର୍ମାଲି ସେମିତି ପରିବର୍ତ୍ତନ ହୁଏ। କିନ୍ତୁ ୱାନ୍ସ ଲେଖିଛି ମାନେ ଟେଣ୍ଟେଟିଭ୍, ତାହେଲେ ସେଇଟା ଅନୁମାନିକ ଗୋଟେ ଧରାଯାଏ। ଆମେ ଯେଉଁ କଥା ଅନୁମାନିକ କହୁ, ସେଇଟା ଏକୁରେଟ୍, ପୁରା ଏକୁରେଟ୍ ଯାଏନି, କିଛି ମାତ୍ରାରେ ପରିବର୍ତ୍ତନ ହୁଏ। ତେଣୁ ସିଏ ବି ଅନୁମାନ ପୋଷ୍ଟ ଦେଇଛି, ତେଣୁ କିଛି ବଢ଼ିବ, ବୁଝିପାରିଲେ? ଆଉ ବାକି ରହିଲା ଏସ୍ଏସ୍ଏଫ୍ରେ କଟଅଫ୍। ଦେଖନ୍ତୁ, ଯେଉଁମାନଙ୍କର ଏସ୍ଏସ୍ଏଫ୍ରେ କଟଅଫ୍ ହେଇଛି କି ନାହିଁ, ଆଗଥର 2018ରେ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଆପଣଙ୍କର ବହୁତ ପ୍ରକାର ଲିଷ୍ଟ ଆସିଥିଲା। ଯେଉଁମାନଙ୍କର ଏନ୍ଆଇଏସ୍ଏସ୍ଏଫ୍ ହେଇଛି, ତାଙ୍କର ଗୋଟେ ଅଲଗା ଲିଷ୍ଟ ଆସିଥିଲା, ନକ୍ସଲ ଲିଷ୍ଟ ଅଲଗା ଆସିଥିଲା, ବର୍ଡ଼ର ଲିଷ୍ଟ ଅଲଗା ହେଇଥିଲା, ଆପଣଙ୍କର ଜେନେରାଲ ଲିଷ୍ଟ ଅଲଗା ହେଇଥିଲା, ପୁଣି ମେଲ୍ ଫିମେଲ୍ ଅଲଗା ଅଲଗା ଆସିଥିଲା। କାହିଁକିନା ପାଖାପାଖି ଆପଣ ଆଠଟି ଖଣ୍ଡେ ପିଡିଏଫ୍ ଆସିଥିଲା, ବୁଝିପାରିଲେ? କିନ୍ତୁ ଏଥର ମାତ୍ର ଦୁଇଟି, ଗୋଟେ ମେଲ୍ ଫିମେଲ୍ କରିଦେଇଛି, ଭଲ କରିଛି ଏଇଟା। କିନ୍ତୁ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଜାଣିଛନ୍ତି, କିନ୍ତୁ ଆପଣଙ୍କର କ'ଣ ନା ଆପଣଙ୍କର ଏସ୍ଏସ୍ଏଫ୍ରେ ହେଲା କି ନାହିଁ ଆପଣ ଜାଣିପାରୁନାହାନ୍ତି। ତେଣୁ ସେଟା ସ୍କୋର କାର୍ଡ଼ ଆସିଲା ପରେ ଜାଣିପାରିବେ। ଆପଣ ଯଦି ସମସ୍ତେ ଏସ୍ଏସ୍ଏଫ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ବୁଝିପାରିଲେ, ଯଦି ଏସ୍ଏସ୍ଏଫ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ ଆଉ ଆପଣଙ୍କର ପାଖାପାଖି ସ୍କୋର 60ରୁ ଏବଭ୍ ଅଛି, ବୁଝିପାରିଲେ, ଯେତେବେଳେ ସ୍କୋର କାର୍ଡ଼ରେ ଆପଣଙ୍କର ଏଇ କଟଅଫ୍ଠୁ ଅଧିକା ଆସିଯିବ, ଆପଣ ସେତେବେଳେ ସିଓର ହେଇଯିବେ ଆପଣଙ୍କର ହେଇଯିବ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଏଠି ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି ଯେ ଏଇଟା ହେଉଛି ଆପଣଙ୍କର ଫିମେଲ୍ ଏସ୍ଏସ୍ଏଫ୍, ବୁଝିପାରିଲେ? ଏଠି ଆପଣଙ୍କର ଏସ୍ଏସ୍ଏଫ୍ ସବୁ ଲେଖା ହେଇଛି, EWS, SC, ST, OBC, UR ଲେଖା ହେଇଛି। ଏଇସବୁ କଟଅଫ୍ ତାଙ୍କର ସବୁ ଯାଇଛି, ବୁଝିପାରିଲେ? ତେବେ ତାପରେ ରହିଛି ଆପଣଙ୍କର ମେଲ୍ରେ ବି ସେମିତି ଦେଖିପାରୁଥିବେ, ମେଲ୍ରେ ବି ସେମିତି କଟଅଫ୍ ଯାଇଛି। ଦେଖନ୍ତୁ, ଏଇଟା ବହୁତ ହାଇ କଟଅଫ୍ ଯାଉଥିଲା ଆଗରୁ ନା, କାହିଁକି ନେଗେଟିଭ୍ ମାର୍କିଂ ଦୋଷରୁ ସବୁ କମିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଛି କଟଅଫ୍, ଯେଉଁ କଟଅଫ୍ ମୁଁ ଆପଣଙ୍କୁ କହିଥିଲି ନା, ନିଶ୍ଚିତ ଭାବେ ଆପଣ ଜାଣିଥିବେ, କଟଅଫ୍ ଭିଡ଼ିଓ ମୁଁ ବନେଇଥିଲି ଯେ ଏକ୍ସପେକ୍ଟେଡ୍ କଟଅଫ୍ କ'ଣ ରହିବ, ସେ କଟଅଫ୍ଠୁ ବହୁତ କମ୍ ଯାଇଛି। ସବୁବେଳେ ଦେଖିବେ କମ୍ ଯାଇଛି, କାହିଁକିନା ମୁଁ ଯେଉଁ ଏକ୍ସପେକ୍ଟେଡ୍ ଯେଉଁ କଟଅଫ୍ ଦିଏ, ସେ କଟଅଫ୍ରେ ଯେଉଁ ତାଠୁ ଅଧିକ ଯେଉଁମାନେ ଦିଏ, ମୁଁ ଭିଡ଼ିଓରେ ବି କହିଥିଲି, ତାଠୁ ଅଧିକ ମାନେ ସେମାନଙ୍କର ତ ସେଇ ମାର୍କ ରଖିଥିବେ, ସେମାନଙ୍କର ତ 100% ତାଙ୍କର ସିଲେକ୍ସନ୍ ହେବ। କିନ୍ତୁ ତାଠୁ ଯେଉଁମାନେ କମ୍ ଥିବେ, ସେମାନଙ୍କର ବି ସିଲେକ୍ସନ୍ ହେବାର ଚାନ୍ସ ଅଛି। ଆପଣ ୱରିଡ୍ ହୁଅନ୍ତୁନି। ମୁଁ କାହାରିକୁ କୁହେନି ତୁମର ସିଲେକ୍ସନ୍ ହେବନି ବୋଲି। ତେଣୁ କୁହେ ୱେଟ୍ କର, ଆଉ ୱେଟ୍ କରିଛ। 15 ଏପ୍ରିଲକୁ ୱେଟ୍ କରତେ କହିଥିଲି, 25 ମାର୍ଚ୍ଚରେ ଆସିଗଲା ରେଜଲ୍ଟ। ନିଜ ନିଜ ବହୁତ ଖୁସି ଅଛ ଯେ ରେଜଲ୍ଟରେ ପାସ୍ ହେଇଯାଇଛ। ନିଶ୍ଚିତ ଫିଜିକାଲ ପାଇଁ ଲାଗି ପଡ଼, କାହିଁକିନା ଫିଜିକାଲ ପରେ ଯେତେବେଳେ ମେଡ଼ିକାଲ ଲିଷ୍ଟରେ ନାଁ ଆସିବ, ସେତେବେଳେ ଏଇ ୟାଠୁ ଆହୁରି ଭଲ ଖୁସି ହେବେ, କାହିଁକିନା ଆଉ ଗୋଟେ ପାହାଚ ଅତିକ୍ରମ କରିଯାଇଛି।